ନିଦ ପ୍ରଭୁ ଦିଅ ମୋ ଆଖିରେ, ସବୁଦିନ ଶୋଇଯିବି ସରଗ ଶାନ୍ତିରେ। ତୁମ ସିଂହ ଦ୍ୱାର ଖୋଲିଛ ଠାକୁର, ତୁମ ସିଂହ ଦ୍ୱାର ଖୋଲିଛ ଠାକୁର, ଥରେ ସରଗ ଦୁଆର ଖୋଲିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ତ ଦେବସ୍ନାନ ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ। ତ ଆଜି ଏଇ ଦେବସ୍ନାନ ପୂର୍ଣ୍ଣିମାରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଯାହା ତ ମୋର ଭିଡ଼ିଓ ମୁଁ କରିଛି, ଆପଣମାନେ ଦେଖିବେ କେମିତି ମୁଁ ଘରେ ଠାକୁରଙ୍କୁ ସ୍ନାନ କରେଇଛି। ଆଉ ରାତିରେ ମାନେ ବହୁତ ଲେଟ୍ ହେଇଗଲା ଟିକେ ମନ୍ଦିର ଯିବା ପାଇଁ, ଆଉ ମନ୍ଦିର ଗଲାବେଳକୁ ବହୁତ ଲେଟ୍ ହେଲା, ତାପରେ ବର୍ଷା ହେଲା ନା, ସେଥିପାଇଁକା ଆଉ ଭଲରେ ଭିଡ଼ିଓ ହେଇପାରିନି। ଯାହା ବି ଯେତିକି ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଗୋଟେ ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଜିନିଷ, ବଢ଼ିଆ କଥାଟେ ମୁଁ କହିବି ଯେ ଆକ୍ଚୁଆଲି କର୍ମ ଫଳଟା ଆମେ କେବେ ଭୋଗ କରିବା, ମାନେ ଏଇ ଜନ୍ମରେ ଭୋଗ କରିବା, ସତରେ କର୍ମଫଳ ଭୋଗ କରନ୍ତି କି ନାହିଁ, କି ଖାଲି ମଣିଷମାନେ ଭୋଗ କରିବେ କି, ମାନେ କର୍ମଫଳ ବିଷୟରେ ପୁରାପୁରି ମୁଁ ଗୋଟେ ସୁନ୍ଦର କଥାଟେ ମୁଁ ଶିଖିଛି, ଯେଉଁଟା ମାନେ ମୁଁ ଶୁଣିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଇ ସୁନ୍ଦର କଥାଟି ଶୁଣିଥିଲି, ମୋ ପାଖକୁ ଜଣେ ସେଣ୍ଡ କରିଥିଲେ, ତ ମୁଁ ସେଇଟା ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି ବୋଲି ସେ କଥାଟି କହିକି। ତ ଦେବତାମାନଙ୍କର ବିଷୟରେ ଏଇ କଥାଟି। ତ ଦେବତାମାନେ ଯେତେବେଳେ କଂସ, ଯେତେବେଳେ କଂସଙ୍କ କବଳରେ ଦେବକୀ ଆଉ ବସୁଦେବ ଥିଲେ, ସେତେବେଳେ କ୍ରିଷ୍ଣା ତାଙ୍କୁ ମାନେ ସେଇ କଂସ କବଳରୁ ତାଙ୍କୁ ମୁକୁଳେଇବା ପାଇଁକା ଯାଇଥିଲେ। ତ ସେତେବେଳେ କ୍ରିଷ୍ଣାଙ୍କୁ ହେଇଥିଲା 14 ବର୍ଷ। ତ ତାଙ୍କ ମା ଦେବକୀ ତାଙ୍କୁ ପଚାରିଥିଲେ କି ଆଉ ତୁ ତ ମାନେ ଠାକୁର, ତୁ ତ ପ୍ରଭୁ, ତାହେଲେ ତୁ ତ ସବୁ ମାନେ ଜାଣିଛୁ, ଆଉ ତାହେଲେ ତୁ କାହିଁକି ମୋତେ ବଞ୍ଚେଇବା ପାଇଁ କାହିଁକି ଆମକୁ ଜଲ୍ଦି ବଞ୍ଚେଇବାକୁ ଆସିଲୁନି, ଏତେ ଡେରି କରିଦେଲୁ? ତ ପ୍ରଭୁ କହିଲେ କି, ମାନେ ଶ୍ରୀକୃଷ୍ଣ କହିଲେ କି, କହିଲେ କର୍ମଫଳ ସମସ୍ତଙ୍କୁ ଭୋଗ କରିବାକୁ ହେଇଥାଏ। ତାପରେ ଆଶ୍ଚର୍ଯ୍ୟ ହେଇକି ଦେବକୀ କହିଲେ କି କ'ଣ କର୍ମଫଳ? ନା, ଦେବକୀଙ୍କୁ ସେ କହିଲେ କି, କହିଲେ ମାତା, ତୁମେ ପୂର୍ବ ଜନ୍ମରେ କୈକେୟୀ ଥିଲ, ଯେଉଁଟାକି ତୁମେ ମୋତେ 14 ବର୍ଷର ବନବାସ ଦେଇଥିଲ, ସେଥିପାଇଁ ତ ମାନେ 14 ବର୍ଷ ଯାଏ ତୁମକୁ ତୁମ ପୁଅଠୁ ଦୂରେଇକି ରହିବାକୁ ପଡ଼ିଲା କାରାଗାରରେ। ଆଉ ସେ ତାପରେ ଦେବକୀ ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲେ କି ଯଶୋଦା ତାହେଲେ କିଏ ଥିଲେ? ତାପରେ ସାଙ୍ଗେ ସାଙ୍ଗେ ଆମର କ୍ରିଷ୍ଣା କହିଲେ କି ଯେ ଯଶୋଦା ଥିଲେ ମାତା କୌଶଲ୍ୟା, ସିଏ ଯେଉଁଟାକି ତାଙ୍କୁ ତାଙ୍କ ପୁତ୍ରଠୁ 14 ବର୍ଷ ଯାଏ ଦୂରରେ ରହିବାକୁ ପଡ଼ିଥିଲା। ତ ସିଏ ପୁତ୍ରର ସ୍ନେହ, ପୁତ୍ରର ଯାହା ଯାହା ତାଙ୍କର ସବୁ ବାଲ୍ୟ ଲୀଳା, ଏସବୁରୁ ସିଏ ଦୂରେଇକି ରହିଥିଲେ 14 ବର୍ଷ ଯାଏ। ତ ସେଥିପାଇଁ କ୍ରିଷ୍ଣା ମାତା ଯଶୋଦାଙ୍କ ପାଖରେ 14 ବର୍ଷ ଯାଏ ରହିଥିଲେ। ତାଙ୍କର ବାଲ୍ୟ ଲୀଳା, ଯାହାକି ବାଲ୍ୟ ଲୀଳା ଖେଳା, ସେସବୁ ମାତା ଯଶୋଦାଙ୍କ ସହିତ କରିଥିଲେ, ନନ୍ଦ ଯଶୋଦାଙ୍କ ସହିତ କରିଥିଲେ। ତ ସେଇଠି କ୍ରିଷ୍ଣା କହିଛନ୍ତି କି କର୍ମଫଳଟା ଆମେ ଯେମିତି ହେଲେ ବି ଭୋଗ କରିବା। ସେମାନେ ତ ଦେବତା, ସିଏ ବି କର୍ମଫଳ ଭୋଗ କରିଥିଲେ, ସେଇ ଜନ୍ମରେ ନହେଲେ ବି ତା ପର ଜନ୍ମରେ ସେ କର୍ମଫଳଟାକୁ ଭୋଗ କରିଥିଲେ। ତ ଆମେମାନେ ସେମିତି ମଣିଷ, ଆମେମାନେ କ'ଣ କରିଛନ୍ତି ପୂର୍ବ ଜନ୍ମରେ ଆମକୁ ତ ଜଣା ନାହିଁ, କିନ୍ତୁ ଯାହା ବି କରିଛନ୍ତି ସେଇଟା ତ ଜଣା ନାହିଁ, ସେଇଟା ଛାଡ଼ନ୍ତୁ, ଅଲଗା କଥା, ଆମେ ଯାହା ଭୋଗ କରିବା। କିନ୍ତୁ ଏଇ ଜନ୍ମରେ ଆମେ ସବୁବେଳେ ଭଲ କାମ ହିଁ କରିଥିବା, ଯେଉଁଟାକି ଆମର କର୍ମ ଫଳ ଆମେ ଭଲ ପାଇବା। ଏତିକି ହିଁ ମୁଁ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆପଣଙ୍କ ସହିତ ସେୟାର କଲି। ଯେଉଁମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ମୁଁ ଠାକୁରଙ୍କର ସ୍ନାନ କରାଉଛି ଘରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଉ ଆଜି ସବୁଦିନ ତ ଜଗନ୍ନାଥଙ୍କ ନାଁକୁ ନେଇକି ମୁଁ ଭ୍ଲଗ୍ ଷ୍ଟାର୍ଟ କରେ, ଆଉ ଆଜି ବି ପ୍ରଭୁଙ୍କ ନାଁ ନେଇକି ଭ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆଜି ସ୍ନାନ ପୂର୍ଣ୍ଣିମାରେ ମୁଁ ଘରେ କେମିତି ଠାକୁରଙ୍କୁ ସ୍ନାନ କରାଉଛି, ତ ଚାଲନ୍ତୁ ଦେଖିବା କେମିତି କ'ଣ। ମୁଁ ସବୁ ଏଇଠି ରଖିଦେଇଛି, ଯାହା ଯାହା ଦରକାର ମୋତେ ସବୁ ଏଠି ରେଡ଼ି କରିକି ରଖିଛି। ତ ଏବେ କରିବା। ମାନେ ଆର ଠାକୁର ଆମର ସବୁ ପୂଜା ସରିଲେଣି, ବାକି ଠାକୁର ଏବେ ହେଇଗଲାଣି ଦିନ 10:30, 10:30 ହେଇଛି। ତ ଏଇ ସରିଲା ପରେ, ପୂଜା ଘରେ ସରିଲା ପରେ ଭାବୁଛି ଟିକେ ମନ୍ଦିର ଯିବି। ତ ମନ୍ଦିର ଗଲେ ବି ଆପଣମାନଙ୍କୁ ଭିଡ଼ିଓ ସବୁ ସେୟାର କରିବି। ତ ଚାଲନ୍ତୁ ଦେଖିବା, ପୂଜା ଷ୍ଟାର୍ଟ କରିବା ଠାକୁରଙ୍କର।
ଶ୍ରିତକମଲାକୁଚମଣ୍ଡଳ ହରି, ଶ୍ରିତକମଲାକୁଚମଣ୍ଡଳ ଧୃତକୁଣ୍ଡଳ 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 କଲିତଲଲିତ ବନମାଳ। ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ। ଦିନମଣି ମଣ୍ଡଳ ମଣ୍ଡନ ଭବଖଣ୍ଡନ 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 ମୁନି ଜନମାନସ ହଂସ। ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ। କାଳିୟ ବିଷଧର ଗଞ୍ଜନ ହରି, କାଳିୟ ବିଷଧର ଗଞ୍ଜନ ଜନରଞ୍ଜନ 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 ଯଦୁକୁଲ ନଳିନ ଦିନେଶ। ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ।
ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ତୁମ୍ଭ ପାଦ ତଳେ, ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ।
ଜଗନ୍ନାଥ ସ୍ୱାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ॐ ଜଗନ୍ନାଥାୟ ନମୋ ନମଃ। ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥାୟ ନମୋ ନମଃ। ଜଗତର ନାଥ ନମୋ ନମଃ। ॐ ଜଗନ୍ନାଥାୟ ନମୋ ନମଃ। ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥାୟ ନମୋ ନମଃ। ଜଗତର ନାଥ ନମୋ ନମଃ। ॐ ଜଗନ୍ନାଥାୟ ନମୋ ନମଃ। ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥାୟ ନମୋ ନମଃ। ଜଗତର ନାଥ ନମୋ ନମଃ।
ପୂଜା ସରିଲା।
ସରିଲା ଏବେ। ଦେବି। ମୋ ପୁଅ ମାନେ ମିଠା ଖାଇବାକୁ ଦେଖନ୍ତୁ ଯାହା ହେଲାଣି, ଭୋଗ ଦେଖିଲେ ସିଏ ସମ୍ଭାଳି ପାରିବନି। ହଉ, ବସ ବସ ସେଇଠି, ମୁଁ ଦେବି ହେଲା। ଜଗନ୍ନାଥଙ୍କ ପାଖରେ ଏତିକି ମାଗିବି କି ଯେଉଁ ଆମର ଦୁର୍ଘଟଣା ହେଇଛି, ଟ୍ରେନ୍ ଯେଉଁ ଆକ୍ସିଡେଣ୍ଟ ହେଇଛି, ତ ଯେଉଁମାନଙ୍କର ବି ଯିଏ କେହି ବି ଘର ଲୋକ ମୃତ୍ୟୁବରଣ କରିଛନ୍ତି, ତ ସେମାନଙ୍କୁ ବହୁତ ଶକ୍ତି ଆଉ ସାହସ ଦେବେ ସେଇଭଳି ଦୁଃଖକୁ ସାମ୍ନା କରିବା ପାଇଁ। ଆଉ ଯେଉଁମାନେ ଆହତ ହେଇଛନ୍ତି, ସେମାନଙ୍କୁ ଜଲ୍ଦି କେମିତି ଭଲ କରିଦିଅନ୍ତୁ ପ୍ରଭୁ, ଏତିକି ହିଁ ମୋର କାମନା, ଆଉ କିଛି ବି ନାହିଁ। ପ୍ରଭୁଙ୍କ ପାଖରେ ଏତିକି ମାଗିବା ଆଜି ଯେ ପ୍ରଭୁ ଆଉ ଯେମିତି ସମସ୍ତେ ଧୈର୍ଯ୍ୟର ସହିତ ଏଇ ବିପଦକୁ ସାମ୍ନା ମାନେ କରିପାରନ୍ତୁ ଠିକରେ, ଆଉ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଭଲ ଦିନ ପୁଣି ଆସିବ। ଆଉ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଯେଉଁମାନେ ଆହତ ଅଛନ୍ତି, ସେମାନେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ତ ଦେଖନ୍ତୁ, ଠାକୁରଙ୍କ ପୂଜା ସରିଗଲା। ଏବେ ଯାଉଛି ରୋଷେଇ, ଯାହା କ'ଣ ଟିକେ ଅଛି ରୋଷେଇ କରିକି ମୁଁ ମୋର ଇଏ କରିବି। କ'ଣ ଆସିଛି ନୂଆ ଜିନିଷ ଆମ ଘରେ ଆଜି ଦେଖନ୍ତୁ। ଏଇଟା ଗୁଡି ପାଇଁ ଆସିଛି ବୋଧେ, ନାଇଁ କି? ଓ ଓ।
ଦେଖ।
ଦେଖି ସାର ତାପରେ ଟିକେ।
ମତେ ଲାଗୁଥିଲା ଆସିଛି।
ସିଆଡ଼େ ନେଇ
।
ଭିଡ଼ିଓ ଭିଡ଼ିଓ।
ଇଏରେ ଅଛି।
ମୁହଁ ଟିକେ ଖାଲି ଆସୁ ଆସିଲେ ଭିଡ଼ିଓ।
ଏଇଟା ଦେ କର ଟିକେ, ଲ୍ୟାପଟପ୍ଟା ନୂଆଟା ସୁନ୍ଦର ହେଇଛି।
ଏଇଠି ବସିକିନା ଏମିତି ଲାପଟପ୍ ଚଲେଇଲେ ଲାଗିବ ଯେମିତି ଗୋଟେ ପିଜି କରିକିନା ଛୁଆଟା ହେଇଛି ନା, ସତରେ ନା?
ଏକ୍ସଟେନସନ୍ କଡ଼ ଆଣିବି କି?
ହୁଁ।
ଏକ୍ସଟେନସନ୍ କଡ଼ ଆଣିବି?
ନା, ଏଇ ଯୋଉ ରୂପାଲି ତାର ଇଏଟା ହେଲା। ଥରେ ଏଇଟା ସଂସାର ଯେମିତି ଦେଖାଉଛି ଏମିତି ତାର କନେକ୍ଟ ଅଟୋମେଟିକାଲି କନେକ୍ଟ ହେଇଯିବ।
ଓହୋ, ମୋର ଦେଖାଉଛି କି?
ପାସୱାର୍ଡ।
ଓହୋ, hotspot
mobile hotspot ଆଣେ।
ଭଲ ଯେ।
ମାମାଟା ଦେଲେ କଣ ହବ, ଲାଭ କିଛି?
ନାଇଁ, ମୋର କଣ?
ତା ହଟସ୍ପଟ ଅନ୍ କରିଦେ।
ଦି ଭଉଣୀ ପୁରା ବିଜି ଆଉ।
ଏଇଟା କ୍ଲିକ୍ କରିବୁ, କନେକ୍ଟ କରିବୁ, କନେକ୍ଟ କଲେ ପାସୱାର୍ଡ ଅନ୍ କରିବୁ।
ମତେ ଶିଖାଇଛି, ମୁଁ ଏବେ ଜାଣିଛି।
ପାସୱାର୍ଡ ଲେଖ।
ମୋର କମ୍ପ୍ୟୁଟର।
ଶୁଣୁ, ଗୋଟିଏ ଜିନିଷ, ଏଇ ବିଲ୍ଟା ଗୋଟେ କାମ କଲେ ହବ, ନହେଲେ ଫଟୋ ଉଠେଇନା ତ ମୋବାଇଲ ଡେସ୍କଟପ୍ରେ ରଖିଦେବୁ ତୁ ତୋର ଏଇଟା। ଏଇ ବିଲ୍ଟା ହଜେଇବୁନି।
ପାଟି ଟିକେ ପାଟି।